ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜିଠୁ ୬ ଦିନ ଧରି ଚାଲିବ ଉତ୍ସବ। ୧୧୭ କୋଟି ଟଙ୍କା ବ୍ୟୟରେ ମାଙ୍କ ମନ୍ଦିରର ନବକଳେବର କରାଯାଇଛି। ମନ୍ଦିର ପରିସରରେ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ନୂତନ ମନ୍ଦିର ନିର୍ମାଣ ହୋଇଛି। ଏହାଛଡ଼ା ଯଜ୍ଞ ମଣ୍ଡପ, ଦୀପଘର, ଭ୍ୟୁ ପଏଣ୍ଟ, ଧ୍ୟାନ କେନ୍ଦ୍ର, ପ୍ରଶାସନିକ କୋଠା ସହ ଭକ୍ତଙ୍କ ପାଇଁ ବିଶ୍ରାମ ଗୃହ ଓ ମୁଣ୍ଡନ ପାଇଁ ବ୍ୟବସ୍ଥା ହୋଇଛି। ଘାଟି ରାସ୍ତାରେ ଯାତାୟାତ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରର ବହୁ ଭକ୍ତ ଓ ସାଧୁ ସନ୍ତଙ୍କର ସମାଗମ ହୋଇଛି। ୧୮ ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ କାର୍ଯ୍ୟକ୍ରମରେ। ୨୦ ତାରିଖରେ ରତ୍ନ ସିଂହାସନକୁ ବିଜେ କରିବେ ମା। ଗଞ୍ଜାମ ତାରାତାରିଣୀ ପୀଠରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ୨୦ ତାରିଖରେ ରତ୍ନ ସିଂହାସନକୁ ବିଜେ କରିବେ ମା ଏବଂ ଏଥିପାଇଁ ଆଜିଠୁ ଚଳଚଞ୍ଚଳ ଉତ୍ସବ ମୁଖର, କେମିତି ଦେଖୁଛନ୍ତି ପରିବେଶ?
ବିଲକୁଲ ସ୍ୱାତି, ବିମଳା ପାଦଖଣ୍ଡଞ୍ଚ ସ୍ତନଖଣ୍ଡଞ୍ଚ ତାରାତାରିଣୀ କାମାକ୍ଷା ଯୋନିଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା। ଅର୍ଥ ଏ ପୁରାଣ ବର୍ଣ୍ଣିତ ପ୍ରସିଦ୍ଧ ତାରାତାରିଣୀ ପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି। ଯେଉଁ ୬ ଦିନିଆ କାର୍ଯ୍ୟକ୍ରମ ରହିଛି, ୬ ଦିନ ପ୍ରଥମ ଦିନରେ ଆଜି ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେବ, ଦୀକ୍ଷା ଗ୍ରହଣ ମଧ୍ୟ କରିବେ। ଯେଉଁ ପଣ୍ଡିତମାନେ, ଯେଉଁ ବ୍ରାହ୍ମଣମାନେ, ଯେଉଁ ପୁରୋହିତମାନେ ଯଜ୍ଞ ପୀଠରେ ଉପସ୍ଥିତ ରହିବେ ଏବଂ ଯଜ୍ଞାଦି କାର୍ଯ୍ୟକ୍ରମ ଆରମ୍ଭ କରିବେ, ସେମାନେ ଦୀକ୍ଷା ଗ୍ରହଣ କରିବେ, ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେବ। ତେବେ ନ୍ୟୁଜ୍ 18 ଦର୍ଶକମାନଙ୍କୁ ଆମେ ମାଙ୍କ ଦର୍ଶନ କରାଇ ନେବା ଏବଂ ଦେଖନ୍ତୁ, ଆପଣ ପରିବେଶ ଦେଖିପାରୁଛନ୍ତି। ସଂଯୋଗ ବଶତଃ ଆଜି ମଧ୍ୟ ସଂକ୍ରାନ୍ତି ରହିଛି ଏବଂ ପ୍ରତିଷ୍ଠା ଦିବସ ବା ଜୀର୍ଣ୍ଣୋଦ୍ଧାର ଏବଂ ପ୍ରତିଷ୍ଠା ଦିବସର ଆଜି ହେଉଛି ପ୍ରଥମ ଦିନ। ତେଣୁ ଏ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ ଆପଣ କହିଲେ ଯେ ନୂତନ ଭାବରେ କଳେବର ପରିବର୍ତ୍ତନ ହେଇଛି ତାରାତାରିଣୀ ପୀଠର ଏବଂ ଏଇ କଳେବର, ନୂଆ କଳେବରରେ ଅନେକ ଯାତ୍ରୀଙ୍କ ପାଇଁ ସୁବିଧା ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭକ୍ତମାନେ କେତେ ସଂଖ୍ୟକ ଧାଡ଼ି ଲମ୍ବାଇ ମାଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଯେହେତୁ ଆଜି ସଂକ୍ରାନ୍ତି ତିଥି ରହିଛି, ମାଙ୍କର ବାର ରହିଛି, ତେଣୁ ଆଜି ମାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବେ ସଂକ୍ରାନ୍ତି ପୂଜା ମଧ୍ୟ ଅନୁଷ୍ଠିତ ହେଉଅଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କେତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ଧାଡ଼ି ଲମ୍ବାଇ ମାଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଏପରି ମାଙ୍କ ଦର୍ଶନ ଯଦି କରାଇବା, ତାହେଲେ ମାଙ୍କ ଦର୍ଶନ ଆପଣ ଦେଖିପାରିବେ। ଦେଖନ୍ତୁ ମାଙ୍କର କିଭଳି ଭାବରେ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ଏ ହେଉଛି ମାଙ୍କର ମୂର୍ତ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସୁନ୍ଦର ଶୃଙ୍ଗାର କରାଯାଇଛି ଏବଂ ମାଙ୍କ ସଂକ୍ରାନ୍ତି ବିଧିରେ ଆଜି ପୂଜାର୍ଚ୍ଚନା କରାଯାଉଛି। ଯଦି କାର୍ଯ୍ୟକ୍ରମ କଥା କହିବା, ଆଜିର କାର୍ଯ୍ୟକ୍ରମ କଥା କହିବା, ତାହେଲେ ଆଜି ଦୀକ୍ଷା ଗ୍ରହଣ ହେବ, ଅଙ୍କୁରାରୋପଣ ହେବ। ତା ପରବର୍ତ୍ତୀ ଦିନ ଆସନ୍ତାକାଲି ଦଳଯାତ୍ରା, ଯଜ୍ଞାରମ୍ଭ, ବ୍ରାହ୍ମଣ ବରଣ, ଅଗ୍ନି ସଂସ୍କାର କରାଯିବ, ସାରା ସଂସ୍କାର କରାଯିବ, ପୂଜା ହୋମ କରାଯିବ, ଅଖଣ୍ଡ ଶିବେ କାଳୀ ନାମଯଜ୍ଞ ଆରମ୍ଭ ହେବ। ତେବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଏ ମନ୍ଦିରର ମୁଖ୍ୟ ଶ୍ରୀଅଙ୍ଗ ସେବା ପୂଜକ ତଥା ମୁଖ୍ୟ ପୂଜକ ବାପୁଜୀ ରଣା ଆମ ସହିତ ରହିଛନ୍ତି। ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଜୟ ମାତା ଦି।
ଜୟ।
କ'ଣ କହିବେ, କାର୍ଯ୍ୟକ୍ରମ କ'ଣ ରହିଛି?
ନିଶ୍ଚିତ ଭାବରେ ଆସନ୍ତା 15, ଆଜି ତ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଭଗବତୀ ମା ଆଦିଶକ୍ତିଙ୍କର ଯେଉଁ ଦିବ୍ୟ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାରେ ସମ୍ପୂର୍ଣ୍ଣ ସଜାଗ ହେଇଛନ୍ତି ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ଆଜି ହେଉଛନ୍ତି ତାର ଅଙ୍କୁରାରୋପଣ ବିଧି ଅଛି, ଯାହାଫଳରେ କି ଅଙ୍କୁରାରୋପଣ ଏବଂ ସମସ୍ତ ସେବାୟତମାନେ ବିଶ୍ୱର କଲ୍ୟାଣ ନିମିତ୍ତ ଦୀକ୍ଷା ଗ୍ରହଣ କରିବେ। କିଭଳି ଭାବରେ ସମଗ୍ର ଭକ୍ତ ଏବଂ ସମଗ୍ର ବିଶ୍ୱର କଲ୍ୟାଣ ହେବ ଏବଂ ସମଗ୍ର ଭକ୍ତମାନ କିଭଳି ଭଲରେ ରହିବେ, ସମସ୍ତେ ଆଜି ମାଙ୍କ ପାଖରେ ପ୍ରାର୍ଥନା କରିବେ। ଆଜି ହେଉଛି ପ୍ରଥମ ଦିବସ ଏବଂ ଭଗବତୀ ମା ଆଦିଶକ୍ତି ଯେତେବେଳେ ଜୀର୍ଣ୍ଣୋଦ୍ଧାର ମନ୍ଦିରର ପ୍ରତିଷ୍ଠା ହେଇଛି, ସମସ୍ତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତର ପଣ୍ଡିତମାନଙ୍କୁ ଆମନ୍ତ୍ରିତ କରାଯାଇଛି, ଯାହାଫଳରେ କି ଭଗବତୀ ମା ଆଦିଶକ୍ତିଙ୍କର ଆସନ୍ତାକାଲି ଜଳଯାତ୍ରା ମହାନଦୀ ଋଷିକୁଲ୍ୟା ନଦୀରୁ 108 ଗରାରେ ଭଗବତୀଙ୍କୁ ମହାସ୍ନାନ କଲା ପରେ, ତାପରେ ମାଙ୍କର ଅଙ୍କୁରାରୋପଣ ବିଧି ଆଜି ଅନୁଷ୍ଠିତ ହେଇଗଲା ପରେ ଆସନ୍ତାକାଲି ଜଳଯାତ୍ରା ଏବଂ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଭକ୍ତମାନ କିଭଳି ଭାବରେ ସୁବିଧା ପାଇବେ ଏବଂ ଅନ୍ନ ଯଜ୍ଞର ବ୍ୟବସ୍ଥା କରାଯାଇଛି, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ଏ ପରିପ୍ରେକ୍ଷୀରେ ସମସ୍ତ ଭକ୍ତ ଉତ୍ସାହ ଅଛନ୍ତି ଏବଂ ସମଗ୍ର ଗଞ୍ଜାମ।
ଆପଣ ଦୀର୍ଘ ଦିନ ଧରି ଏଇଠି ମାଙ୍କ ସେବା ସହ ସଂଶ୍ଳିଷ୍ଟ ଅଛନ୍ତି। ପୁରୁଣା ମନ୍ଦିର ସେବେ କେମିତି ଥିଲା, ଏବେ କେମିତି, କ'ଣ କ'ଣ ନୂଆ ନୂଆ ବ୍ୟବସ୍ଥା କରାଯାଇଛି, କ'ଣ ସବୁ ନୂଆ ନୂଆ ପ୍ରତିଷ୍ଠା କରାଯିବ?
ନିଶ୍ଚିତ ଭାବରେ ପୁରୁଣା ମନ୍ଦିର କଥା ଯଦି କହିବେ, ଆମେ 25 ଫୁଟ ଯେଉଁ ମନ୍ଦିର ଥିଲା, ଗୋଟେ ଛୋଟିଆ ମନ୍ଦିର ଥିଲା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କରି ଓଡ଼ିଶାର ଭାର ସମ୍ଭାଳିଥିଲେ, ସେତେବେଳେ ତାଙ୍କ ପ୍ରଥମ ଅନୁଦାନରେ, ପ୍ରଥମ ଡୋନେସନ, ନିଜସ୍ୱ ଦାନରେ ଗୋଟେ କମିଟି ଗଠନ ହେଇଥିଲା।
ପୁରୁଣା ମନ୍ଦିର, ଛୋଟିଆ ମନ୍ଦିର, ଯାହାକୁ ବର୍ତ୍ତମାନ ବଡ଼ କରାଯାଉଛି, ନବକଳେବର କରାଯାଉଛି ଏବଂ ସବୁ ଦିଗରୁ ବିଚାର କରାଯାଇଛି, ଧ୍ୟାନ ପଏଣ୍ଟ କରାଯାଇଛି, ଯେଉଁଭଳି ଭାବରେ ମୁଣ୍ଡନ ଯେଉଁଠାରେ ହେବ, ବିଶ୍ରାମ ଗୃହ ଆଦି ସବୁର ବ୍ୟବସ୍ଥା କରାଯାଇଛି।
ତାପରେ କରି 2003 ମସିହା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଅନୁଦାନରେ ଗୋଟେ ମନ୍ଦିର ଆରମ୍ଭ ହେଇଥିଲା ଏବଂ ତାପରେ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା ପରେ ଏବଂ
ସମସ୍ତଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ଖୁସିର ପରିବେଶ ମଧ୍ୟ ସୃଷ୍ଟି କରିଛି ଗଞ୍ଜାମ ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ।
ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ବିଭିନ୍ନ ପ୍ରକଳ୍ପ ଅଛି।